ବାह, ତ ଏଇଟା ଦେଖନ୍ତୁ ଆମର କେତେଟା ଲେମ୍ବୁ।
ସମୁଦ୍ର କୂଳର ପାଣି ପୁରା ଭର୍ତ୍ତି ଥିବ। ଆଉ ଭାଇ, ଏଇଟା ଇଏ ନେମି।
ଭାଇ ୟାର କଣ ମୁଁ ନଗେଇ ମୁଣ୍ଡୁଟା।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଂଘମିତ୍ରା welcome କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହଁ, ଏବେ ବି ମୁଁ ବି ବହୁତ ଭଲରେ ଅଛି ଆଉ ଭଲ ହେଇଗଲାଣି ପୁରାପୁରି। ପୁରାପୁରି ତ ଭଲ କହିହେବନି, ପ୍ରତ୍ୟେକ ଦିନ ଭଲ ଖରାପ ଏମିତି ଚାଲିଛି। କାହିଁକିନା ମୋତେ ଏମିତି ହେଉଛି କି ପ୍ରତ୍ୟେକ ଦିନ ଭିତରେ କି 2-3 ଘଣ୍ଟା ଏମିତି ହେଉଛି, 2-3 ଘଣ୍ଟା ଭଲ, 2-3 ଘଣ୍ଟା ଖରାପ, ମୋ ଦେହ ଏମିତି ଚାଲିଛି। ବାକି ସେମିତି ତ ହୁଏ ଏବେ ସେମିତି ତ, ସେଥିପାଇଁ ସମସ୍ତେ କହୁଛନ୍ତି ନାଇଁ ସେମିତି ହୁଏ, ୱରି ହେବାର କିଛି ନାହିଁ। ଆଉ ତ ଆଉ ହେଉଛି କି ତ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା ଆଉ ମୁଁ ଉଠି ସାରିଲିଣି। ଉଠି ସାରିକି ଜଷ୍ଟ ଟିକେ, ଯେହେତୁ ଉଠିଲି ତ ତଳକୁ ତ ମୁଁ ଯାଉନି, ମୁଁ ଏଇ ବାଲକୋନିରେ ଜଷ୍ଟ ଏବେ ଟିକେ ଚାଲୁଛି। ଆଉ ଏବେ ଯିବି, ଯାହା ଯାହା କାମ କରିବି। ଆଉ ମଝିରେ ତ ବହୁତ ଠକେଇଲିଣି, କିଛି କାମ କରୁନଥିଲି, ସବୁ ମୋ ନଣନ୍ଦ, ମୋ ଶାଶୁ, ମୋ ସ୍ୱାମୀ କରିଦେଉଥିଲେ। କିନ୍ତୁ ଏବେ ତ ସବୁ କରିବାକୁ ପଡ଼ିବ, କାହିଁକିନା ଦେହଟା ଟିକେ ଯଥା କଥା ଠିକ୍ ହେଇଯାଇଛି। ଠିକ୍ ହେଇଯାଇଛି ମାନେ ମୁଁ ପୁରା ଠିକ୍ ହେଇଯାଇଛି, ତ ଯେମିତିକି ୱିକନେସ୍ ରହୁଛି, ତ ସେଥିପାଇଁ ଭଲ ଲାଗୁନି। ତ ଏବେ ଯିବି, ଯାହା ଯାହା କାମ କରିବା କଥା କରିନେବା। କରିନେଇକି 8ଟା ଭିତରେ ମୋତେ ମେଡ଼ିସିନ ଖାଇବାର ଅଛି, ସକାଳୁ ମେଡ଼ିସିନ ଅଛି। ତ ଯେତେ ଜଲ୍ଦି କାମ ସାରିବି ସେତେ ଜଲ୍ଦି ମେଡ଼ିସିନ ଖାଇବି। ଆଉ ହଁ, ମୋର ଟିକେ ମେଡ଼ିସିନ ଖାଇକି ମୁଁ ଟ୍ରାଏ କରିବି ବହୁତ ଜଲ୍ଦି 2-3 ଦିନ ଭିତରେ ଯେ ମୁଁ ଆଉ ଟିକେ ବେଣୁ ସବୁ କିଛି କରିବା ଲାଗି। କାହିଁକିନା ମୁଁ ଏଇଠି ଯେତେବେଳେ ଥିଲି, ସମସ୍ତେ ଜାଣିଛନ୍ତି ଯେମିତି ମୁଁ ବହୁତ ଆର୍ଲି ମର୍ଣ୍ଣିଂ ଉଠେ ଆଉ ସବୁକିଛି ମୋର ଜଲ୍ଦି ସରିଯାଏ। କିନ୍ତୁ ଏବେ କିଛି ଜଲ୍ଦି ହେଇପାରୁନି, ସବୁ 9ଟା ସୁଦ୍ଧା ସରୁଛି। ମୁଁ 7ଟା ସୁଦ୍ଧା ହେଇ ଉଠୁଛି, ତାପରେ ସବୁ କାମ କରିସାରିକି 8ଟା ସୁଦ୍ଧା ମେଡ଼ିସିନ ଖାଉଛି, ଗାଧୁଆ ତ ପୁରା 9ଟା ତକ ହେଇଯାଉଛି। ସେମିତି ଆଉ କରିବିନି। ତ ଚାଲନ୍ତୁ, ଲେଟ୍ ନକରି, ବେଶୀ ବକ୍ ବକ୍ ନ ହେଇ ଆଜିକାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ।
ସେପଟେ ତ କିଏ ପକେଇବନି କି?
ନା।
କେନେ?
ସେପଟେ ପା ମୁଣ୍ଡ କରନ୍ତିନି, ସେଥିପାଇଁ।
ଆଗରୁ ଶୋଉଥିଲେ ସେ ସେପଟେ?
ସେପଟେ ଖଟଟା ସେତେବେଳକୁ ସେପଟେ ମୁଣ୍ଡ ହେଇକି ଥିଲା ନା, ଆମ ମୁଣ୍ଡ ସିଆଡ଼କୁ କରୁନଥିଲେ କି? ତାପରେ ଯେହେତୁ ଏପଟେ ହେଲା ବେଳକୁ ବେଶୀ ପ୍ଲେସ୍ଟା ବାହାରୁଛି, ସେଥିପାଇଁ ଖଟଟା ଏପଟ ସାଇଡ଼୍ କରିଦେଲେ, ଏପଟେ ଶୋଇବା କଥା। ବାକି ଅଜିବ ଲାଗୁଛି ନା।
ଏଇ ଯୋଉ ବିଛଣା, କାହାକୁ ଶୋଇତେ ଇଚ୍ଛା ହବନି।
ଏଦିନରୁ ମୁଁ ବିଛେଇ ପାରୁନଥିଲି, ସେ ପୁଣି ବ୍ଲାଙ୍କେଟଟା ତଳେ ବିଛେଇ ଦେଇଛି, ଆର ବ୍ଲାଙ୍କେଟଟାକୁ।
କେତେ ସୁନ୍ଦର। ଭାଉଜଙ୍କ କମ୍ବିନେସନ୍ ଦେଖ, ନେଳିଆ କଲର୍।
ନା, ଏଇଟା କମ୍ବିନେସନ୍ ନୁହଁ, ଏଇଟା ମୁଁ ମୋ ଚୁଟି ପାଇଁ ଅର୍ଡ଼ର କରିଥିଲି, ତ ମୁଁ କହୁଥିଲି।
କେଶ କହିବ ନା ଚୁଟି, କେଶ, ହେୟାର।
ବାସ୍, ତ ଫାଇନାଲି ବିଛଣା କମ୍ପ୍ଲିଟ୍ ହେଇଗଲା।
ଭାଉଜ, କେତେ ଦିନ ପରେ ତମେ ଆଗେ କାମ କଲ କୁହ ଆଜି?
ନା, ମୁଁ କଲିଣି, ପରଦିନ ଠାରୁ ବିଛଣା ବିଛଉଛି। ଏଇଟା ତ ନୂଆ ବେଡ଼ସିଟ୍ଟା ବିଛେଇ ଜାଣିପାରୁନାହାନ୍ତି।
ଯା।
ତ ଦେଖିଦିଅ ମୋ ବିଛଣାଟା କେତେ ସୁନ୍ଦର। ଆଉ ଶୋଇତେ ବି 3 ଦିନ ହେଲା ବହୁତ ଶାନ୍ତି ଲାଗୁଛି। ନହେଲେ ତମେ ଯୋଉ ଭାଇ ଭଉଣୀ ଦିଟା ବିଛାଅ, ମତେ ଶୋଇତେ ଟିକେ
ସେ ମୁଁ କୋଟି ଛୁଆକୁ ମୋ ଭାଇ କୋଟି ଛୁଆ, ତମେ ବଡ଼ ଲୋକ।
ତ ଏଇ ବିଛଣାରେ ଶୋଇବାଟା କେତେ ଶାନ୍ତି ଲାଗୁଛି ବୁଝେଇ ପାରିବିନି। ଯେତେବେଳେ ବି ଶୋଇପଡ଼ୁଛି ସେତେବେଳେ ନିଦ ଆସିଯାଉଛି। ତ ଚାଲ, ଆଉ ଅଲଗା କିଛି କାମ କରିବା।
ଏଇଠି କିଛି ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଆମର ମାନେ ଅଳ୍ପ ଅଧା କିଛି ମାନେ କେଳା ସରିଲାଣି। କେଳା ସରିକି ବାପା ଖାଇସାରିଲେଣି। ଆଉ କିଛି ମାଛ ଏଠି ଆମର କେଳା ଚାଲିଛି। ଏଠି ମୋ ଜେଜେମା କେଳଉଛନ୍ତି। ଏ କାମୁଡ଼ି ତ ଭାଇ, ଦୁଇଟା କଙ୍କଡ଼ା ଆଣିଛନ୍ତି।
ଆଉ ପାଇଲିନି ପରା।
ଖୋଲିଦେ, ଖୋଲିଲୁନି ତାକୁ।
ଫୁଲି ପଳେଇଯିବେ ନା।
ତ ଆଁ କରି ରଖିଛନ୍ତି, କାମୁଡ଼ିବେ। ଦେଖାନି, ଦେଖାନି, ଦେଖାନି। ଥାଉ ଥାଉ, ଖୋଲି ଖୋଲି। ଏଇ ଯେ ଆଁ କରି ରଖିଛି, ଏଇଟା ଖାଲି ଟକିନା କରିଦେବ, ବାସ୍ କଟିଯିବ। ତ ଏବେ ମୋ ବୋଉ ଡାକିଲା ହେଉଛି ଯିବା ପାଇଁ, ଟିକେ ଯିବା ବାଡ଼ି ପଟକୁ। ତ କ'ଣ ପାଇଁ ଯାଉଛୁ ଆପଣମାନେ ଦେଖିବେ ବି ମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଡେରି ନ କରିକି ଯିବା। ଆଉ ମର୍ଣ୍ଣିଂର ଆମ ବାଡ଼ିର ଭ୍ୟୁ ଦେଖିପାରୁଥିବେ। ବାଡ଼ିର ଭ୍ୟୁ କାହିଁକି ଯେଉଁ ହାଲକା ଫୁଲକା ଯେଉଁ ବର୍ଷା ମର୍ଷା ହେଉଛି, ପୁରାପୁରି ଦେଖିପାରୁଥିବେ ପୁରା ଜଙ୍ଗଲ ହେଇସାରିଛି। ଆଉ ଏଇଠି କିଛି ଫୁଲ ଲାଗିଛି, ଫୁଲ ଗଛ ଲାଗିଛି। ଯେହେତୁ ଏଇଠି କିଛି ମାଟି ପଡ଼ିଥିଲା, ନୂଆ ମାଟି ପଡ଼ିଥିଲା, ତ ଗଛ ଲଗେଇ ଦିଆଯାଇଛି, ସେ ପୁରା ହେଇଯାଇଛି। ଆଉ ଏଇଟା କିସ ଗଛ ତ ବୋଉ? ହରଗୌରା, ହରଗୌରା, ଓ ସରି, ହରଗୌରୀ, ହରଗୌରୀ ଗୌରା ଯାହା ହଉ। ତ ଦେଖନ୍ତୁ ଫୁଲ କ'ଣ। ଚାଲ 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 ଚାଲ। ମା ବୋଉ, ଏ ଜଙ୍ଗଲ ଭିତରକୁ ଯିବା ଏବେ। Very dangerous. ଆଜି ଆମେ ଆସିଛେ ଆମାଜନ ଜଙ୍ଗଲ ଭିତରକୁ। ଯାଉଛେ କେଠି? ଲେମ୍ବୁ। ତୁ ଏଇ ଲେମ୍ବୁ ଆଣିବା ପାଇଁ ମୋତେ ଡାକିଦେଲୁ। ଚାଲିଆ ଛୁଆ, ଯିବା ଲେମ୍ବୁ। କାହିଁବେ କାହିଁବେ?
ହେଇ ହେଇ ଖରାପ ହେଇଗଲାଣି।
କାଗଜି ଲେମ୍ବୁ ନା?
ଆଉ ଗୋଟେ ପାଖରୁ ଦେଖି ଛିଡ଼ା ନେଇଯିବା ଆସିছে ଆଉ ଗଛ।
ସିଏ ଏଇ ଯେଟା ଗଛରେ ସେଇଟା ଛିଡ଼ି ଆଣୁନ।
ନା, ସେ ବଡ଼ ବଡ଼ କାହା ହବ ଏଇ ସାଇଡ୍ରେ ହେଇନି ନା।
ହାଇ ହାଇ, ତଳେ ହେଇଛି ଗୋଟେ, ନେ।
ତ ଛିଡ଼େଇବିନି।
ନେଇଯା।
ଛିଡ଼େଇବିନି ଛୁଆ।
ସେ ଗୋଟେ ଲେମ୍ବୁ ହେଇଥାଉ ନହେଲେ।
ସେ ଗୋଟିକ ଛିଡ଼ି ଆଣେ, ଦିଟା କିଣି ଆଉ ଥାଉ। ସେଇ କୋଟଟା ଗୋଟେ ବୋଲି ଏଇ ଗଛଟା ଛାଇ।
ଏ ଭଗବାନ, ଲେମ୍ବୁ କଣ୍ଟା ଗଳିବ ନା। ସେଇଟା ବଢ଼ିଆ ପାଚିଛି। ଏ ଦୁଇଟା ଲେମ୍ବୁ ଆଣିବା ନେଇକି ଚାଲି ଆଇଲା ବାଡ଼ିକୁ ମୋତେ ନେଇକି।
ଆଉ
ଥାଉ ଥାଉ, ସେତିକି ଥାଉ। ଛାତି ବିଛାତି। ବାহ, ନେଇଯା ନେଇଯା। ହଁ, ସେ ପୂଜା ଖାଇବେ, ନେଇଯା ଡାକା। ବାহ, ତ ଏଇଟା ଦେଖନ୍ତୁ ଆମର କେତେଟା ଲେମ୍ବୁ ହେଇଛି। ଏଇଟା ଗୋଟେ ଲକ୍ଷ୍ମୀମତ ଗଛଟେ, ଯେତେ ଖାଉଛନ୍ତି ଲୋକ ସରୁନାହିଁ, ପୁରା ଭର୍ତ୍ତି। ହଁ, ସପଇତା କାଇବେ ଆଉ ଏବେ ହବନି, ଆଉ କେବେ ହବ? ସରିଗଲା ପୂଜା? ଆଜି କେତେ ଦିନ ପରେ ତମେ କମ୍ପ୍ଲିଟଲି ଗୋଟେ ଯାଇକି ତୁଳସୀ ପାଖରେ ପୂଜା କଲ ନା କି? ଏବେ ଯାଅ, ଖାଇଲନି ନା? ଆଚ୍ଛା।
ଖାଇ ନେବ ଖାଲି ପେଟ ମେଡ଼ିସିନଟା ମୁଁ ଖାଇ ନେଇଥିଲି ଗାଧୋଇ ଗଲା ପୂର୍ବରୁ।
ହୁଁ ହୁଁ
ଖାଇନି ଆସିକି।
ପହଞ୍ଚି ଯାଇଛି ଅଲରେଡ଼ି ତମେ। ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି ସକାଳେ, ଆମର କେଳା ଖୋଳି ହେଇଥିଲା। ତ ଏଇଟା କିଛି ଚିଙ୍ଗୁଡ଼ିର ପକୋଡ଼ା ହେଇଛି ଆଉ କଙ୍କଡ଼ା କଷା। ବାକି କଙ୍କଡ଼ା କଷାଟା ତୁମେ ଖାଇବନି, କଙ୍କଡ଼ା କଷାଟା ଏପଟରୁ କରିଦିଅ, ସେଇଟା ମୋ ପାଇଁ। ଏପଟୁ ପୁରା କାଢ଼ିଦିଅ, ଅଇଁଠା ହେଇଯିବ। ତ କଙ୍କଡ଼ା ତରକାରୀଟା ଆକ୍ଚୁଆଲି ମୋର। ଇସୁ ତ ଇସୁ କଙ୍କଡ଼ା ଆଉ ଖାଉନାହିଁ, ଯେହେତୁ ଆପଣମାନେ ବି ବହୁତ ଜଣ ମନା କରିଥିଲେ, ଘରେ ଲୋକ ବି ବହୁତ ମନା କଲେ। ତ କଙ୍କଡ଼ା ତରକାରୀଟା ମୋର, ତାର ହେଉଛି ଚିଙ୍ଗୁଡ଼ି ପକୋଡ଼ା, ଆଉ ଏଇଟା କ'ଣ ଉଳିଆରି ମାଛ, ଆଉ ଏଇଟା ଫିରକା ମାଛ ଫ୍ରାଏ ହେଇଛି। ଆଉ ଯେହେତୁ ମ୍ୟାଡ଼ାମ୍ ଆମର ମସଲା ମସଲି ପସନ୍ଦ କରୁନାହାନ୍ତି, ତେଣୁକରି ତାଙ୍କର ସବୁ ଏଇ ଟାଇପ୍ର ହେଇଛି, ରନ୍ଧା ରନ୍ଧି ହେଇଛି। ଆଉ ନା କ'ଣ? କ'ଣ ମୁଁ ଖାଇବିନି, ତମେ ଖାଇନିଅ। ଆଉ କାଲିକା କାମଟା ମୋର ଅଧୁରା ରହିଥିଲା ଯେ ତାକୁ ପୂରଣ କରିବି। କ'ଣଟା କହିଲୁ? ଲୁଗା ସଫା।
ତ ହାଇ ଫ୍ରେଣ୍ଡସ୍, ତ ଏବେର ଟାଇମ୍ ଆସିକି କିଛି ହେଇଗଲାଣି ସେଇ 3:30 କି 4ଟା ପାଖାପାଖି। ଆଉ ଯେମିତିକି ଆପଣମାନେ ଲାଷ୍ଟ ଦେଖିଲେ କି ଇସୁ ଖାଇ ଖୁଆଇକି ଖିଆଖୁଇ ତାଙ୍କର ତ ସରିଗଲା, ଯାହା ବି ଖିଆଖୁଇ କଲେ। ତାପରେ ସିଏ ଖାଇ ଖୁଆ ସାରିକି ତାଙ୍କର ବେଡ଼୍ ରେଷ୍ଟ। ତାପରେ ମୁଁ ଖାଇସାରିକି ମୋର ଟିକେ କାମ ଥିଲା, ମୁଁ ଆକ୍ଚୁଆଲି ଯାଇଥିଲି ଟିକେ ବୈଶିଙ୍ଗା। ଆଉ ବୈଶିଙ୍ଗାରୁ ସେଠୁ ଆଉ ଟିକେ ଭିତରକୁ ଯାଇଥିଲି, ଟିକେ କାମ ଥିଲା। ତ ସେଠୁ ଆସୁ ଆସୁ ଆକ୍ଚୁଆଲି ଯେହେତୁ ମୁଁ କାମରେ ବାହାରିଥିଲି, ତ ମାମା ମୋତେ ଫୋନ୍ ମାରିଥିଲେ। ମାମା ମିନ୍ସ ଯେଉଁ ଇସୁଙ୍କର ମା ଯିଏ, ମାନେ ମୋ ଶାଶୁ କଥା କହୁଛି। ତ ସେ କଲ୍ କରିଥିଲେ କି ଇସୁଙ୍କୁ ନେଇକି ଯିବା ପାଇଁ। ଆଉ ଯେହେତୁ ଇସୁ ମାନେ ଆପଣମାନେ ତ ବି ଜାଣିଥିବେ କି ପ୍ରେଗନେନ୍ସି ଟାଇମ୍ରେ ଟିକେ ଦେହଟା ଅନକମ୍ଫର୍ଟେବଲ୍ ଲାଗେ, ଭଲ ଲାଗେନି। ତ ବାକି ଆଗ ଅପେକ୍ଷା ସେ ଏବେ ବହୁତ ଠିକ୍ଠାକ୍। ବାକି ବେଳେବେଳେ ଟିକେ ଯେଉଁ କଷ୍ଟ ହେଉଛି, ତ ସେଇଥିପାଇଁ ସେ ଇସୁ କ'ଣ କହିଛନ୍ତି ନା କ'ଣ, ଟିକେ ଭଲ ଭଲ ଲାଗୁନାହିଁ। ତ ଯାହା ବି ମାମା ମୋତେ ଫୋନ୍ କରିଥିଲେ କି ଟିକେ ଆଣିକି ଛାଡ଼ି ଦେଇଯାଅ କିଛି ଦିନ ପାଇଁ, ଆଉ ଛୁଆ ମନ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ବି ଢେର ଭାବିଲି। ଭାବି ସାରିଲା ପରେ ତାପରେ ହେଉଛି ମୁଁ ଯେହେତୁ ପଳେଇଥିଲି ବୈଶିଙ୍ଗା, ତ ତେଣୁ କରିକି ମୋ ଶଳାଙ୍କୁ ଫୋନ୍ ମାରିଦେଇଥିଲି ଚାନ୍ଦକୁ। ତ ମୁଁ କହିଲି ଆସିକି ନେଇଯିବୁ ଟିକେ, ମାନେ ଇସୁଙ୍କୁ ନେଇଯିବୁ, ଟିକେ ଧୀରେ ଧୀରେ ଦେଖିକି ନେଇଯିବ। ତ ଏବେ ଭିତରେ ଇସୁ ବି ନାହାନ୍ତି ରୁମ୍ରେ, ତ ସିଏ ଆସିଲା ବେଳକୁ ପଳେଇଛନ୍ତି। ତ ମୁଁ ମାନେ ଇସୁଙ୍କୁ ଖୋଇ ଦେଇକି ଯେହେତୁ ମୁଁ ସିଆଡ଼ୁ ପଳେଇଥିଲି କାମରେ, ଆକ୍ଚୁଆଲି ମୁଁ ଗାଧେଇକି ଯାଇଥିଲି। ବାକି ସିଆଡ଼ୁ ଆସିଲା ପରେ ଟିକେ ମାନେ ଶୀତ ପାଖାପାଖି ପହଞ୍ଚିବା ଉପରେ ହେଲାଣି, କିନ୍ତୁ ଖରା ବି ଏବେ ମାନେ ଲଗାତାର ପୁରାପୁରି ବହୁତ ଜୋର ଖରା ହେଉଛି। ତ ଯାହା ବି ହଉ, ସେଠୁ ଆସିକି ମୁଁ ଏବେ ଟିକେ ଗାଧେଇ ପାଧେଇକି ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ ଏବେ ଫ୍ରେଶ୍ ହେଇକି ମୁଁ ବାହାରିଛି। ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ଏଇ କିଛି ଦିନ ହେବ ଆପଣମାନଙ୍କୁ ମୁଁ ଭିଡ଼ିଓରେ ହୁଏତ ମିନି ବ୍ଲଗ୍ରେ ଦେଖିଥିବେ, ନହେଲେ କେଉଁଠି ଦେଖିଥିବେ, ମୁଁ ଏଇ ୱାଚ୍ଟା ଗୋଟେ ଅର୍ଡ଼ର କରିଥିଲି। ତ ଅର୍ଡ଼ର କରିନଥିଲି, ସରି, ମୁଁ ଏଇଟା ଅନଲାଇନ୍ରେ ଦେଖିଥିଲି। ବାକି ମୁଁ ଏଇଟା ଯାହାକି ଯେହେତୁ ଏଇ କଲର୍ର ଜେଟ୍ ବ୍ଲାକ୍ଟା ନଥିଲା ମାନେ ଅନଲାଇନ୍ରେ ଆଭେଲେବଲ୍, ତ ମୁଁ ଏଇଟା ଯାଇକି ଟ୍ରେଣ୍ଡସରୁ ପରଚେସ୍ କରିଥିଲି। ଆଉ ଏଇଟା କିଛି ହେଉଛି, ଦେଖିପାରୁଥିବେ ୱାଚ୍ର ମଡ଼େଲ୍ ନଏଜ୍ ହେଲୋ। ନଏଜ୍ ହେଲୋ ମାନେ ବଢ଼ିଆ ଏମୋଲେଡ଼ ସ୍କ୍ରିନ୍। ତାପରେ ହେଉଛି କି ସେ ଯେଉଁ ଏମୋଲେଡ଼ ସ୍କ୍ରିନ୍ର ତାର AOD features, always on display ଜିନିଷଟା ଥିଲା ବୋଲି ସେଇଟା ହେଉଛି, ସେଇଟା ଦେଖି ମୁଁ ଫିଦା ହେଇଥିଲି। ତ ଯାହା ବି ହଉ, ତାକୁ ମୁଁ ପରଚେସ୍ କରିଥିଲି। ତ ତାକୁ ଆଣି ସାରିଲା ପରେ ମାନେ ଦେଢ଼ ମାସ କି ମାନେ 2 ମାସ କମ୍ପ୍ଲିଟ୍ ହେବନି, ସେ 1.5 ମନ୍ଥ ସମଥିଙ୍ଗ ହେବ। ବାକି ତାକୁ ୟୁଜ୍ କଲା ପରେ ମୁଁ ଯେଉଁ ହାଇଦ୍ରାବାଦରୁ ଯାଇଥିଲି ପିନ୍ଧି ପୁନ୍ଧାକି, ବାକି ସିଆଡ଼ୁ ଆସିଲା ପରେ କିଛି ଦିନ ହେବ ଯେଉଁ ୟୁଜ୍ କରୁଥିଲି, ହଠାତ୍ କିନା ତାର କ'ଣ କିନା ମାନେ ପୁରା ଲାଇନ୍ ଲାଇନ୍ ପଡ଼ିଗଲା, ଯେମିତିକା ବର୍ତ୍ତମାନ କି ଗୋଟେ ମାନେ କରୋନା ଭାଇରସ୍ ଟାଇପ୍ର ବର୍ତ୍ତମାନ ମୋବାଇଲ ମାନଙ୍କୁ ମାତିଛି। ତ ଲାଇନ୍ ଲାଇନ୍ ପଡ଼ିଗଲା। ତାପରେ ଯେହେତୁ ଲାଇନ୍ ଲାଇନ୍ ପଡ଼ିଗଲା, ମୁଁ ତାପରେ ଟ୍ରେଣ୍ଡସକୁ କଲ୍ ମାରିକି, ମାନେ ରିଲାଏନ୍ସ ଟ୍ରେଣ୍ଡସକୁ ଯେଉଁଠୁ ପରଚେସ୍ କରିଥିଲି ସେଠି କଲ୍ ମାରିଲି କି ଭାଇ, ଏମିତି ଏମିତି କଥା। ସିଏ କହିଲେ କି ଦେଖନ୍ତୁ, ଆପଣ ଆମ ତରଫରୁ କିଛି ହେଇପାରିବନି, ଯଦି ଆପଣ ମାନେ କମ୍ପାନୀକୁ ମାନେ ସେ ଯେଉଁ ଅଛି ତାର ଯେଉଁ ବକ୍ସରେ ଅଛି ପଛରେ, ସେଇ କମ୍ପାନୀ ଇଏକୁ ମେଲ୍ କରିବେ, ଯଦି କିଛି ହେଇପାରିଲା, ନହେଲେ ଗଲା ଆଉ ପଇସା ପୁରା ବର୍ବାଦ ହେଇଯିବ। ଆଉ ତ ବହୁତ ବି ମାନେ ମୋତେ ଶୁଣିକି ମାନେ ବହୁତ କଷ୍ଟ ହେଲା। ତ ଯାହା ବି ହଉ, ସେଠୁ ଆସିସାରିଲା ପରେ ଦେଖିଲା ବେଳକୁ ୱାଚ୍ ଆଣିକି ମୁଁ ଦେଖିଲା ବେଳକୁ ଲାଇନ୍ ଲାଇନ୍ ପଡ଼ିଥିବ, ଦେଖିବା କ'ଣ ହେଉଛି। ଆଉ ତାପରେ ତାର ପାୱାର ଅନ୍ ଅଫ୍ କଲା ବେଳକୁ ତାର ମାନେ ପୁରା ସ୍କ୍ରିନ୍ ବ୍ଲାଙ୍କ ହେଇଯାଇଛି। ମାନେ ଧୀରେ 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 ପୁରା ସ୍କ୍ରିନ୍ ବ୍ଲାଙ୍କ ହେଇଛି ବିଲକୁଲ କିନା, ମାନେ ଅନ୍ କି ଅଫ୍ ହେଉନି, ଖାଲି ଟିକେ ବାସ୍ ଭାଇବ୍ରେଟ୍ ହେଉଥିଲା ଆଉ ସେନ୍ସର୍ ଜଳୁଥିଲା। ଦେନ୍ ତାପରେ ମୁଁ କ'ଣ କଲି, ସେ ଯେମିତିକା କହିଥିଲେ କି ମେଲ୍ କରିବା ପାଇଁ, ତ ମୁଁ କମ୍ପାନୀକୁ ମେଲ୍ କଲି। କମ୍ପାନୀକୁ ମେଲ୍ କରିସାରିଲା ପରେ ତାପରେ ସେପଟୁ ଆସିଲା ହେଉଛି ଇୟର୍ କ'ଣ ଗୋଟେ କ'ଣ ଟିକେଟ୍, ଗୋଟେ ଟିକେଟ୍ର ନମ୍ବର କ'ଣ ଗୋଟେ ଆସିଥିଲା। ତ ସେଇଟା ସକ୍ସେସଫୁଲ୍ ଜେନେରେଟେଡ଼ ହେଇଯାଇଥିଲା। ତ ଏମିତିକା ହେଇକି ତାପରେ ସେ ଫଟୋ ମାନେ ସେଇ ଯେଉଁ ମେଲ୍ ଥ୍ରୋର ତାର ଯେଉଁ ୱାଚ୍ର ଫଟୋ ଆଉ ସେ ଯେଉଁ ବିଲ୍ର ଫଟୋ, ଏଇଟା ସବୁ ମାଗିଲେ, ସେଇଟା ସବୁ ପଠେଇଥିଲି। ତାପରେ ପଠେଇଲା ପରେ କିଛି ସମୟ ପରେ ଆସିଲା ରିପ୍ଲାଏ। ରିପ୍ଲାଏ ଆସିଲା କି ଫଟୋ ଆଉ ଯେଉଁ ବିଲ୍ର ଫଟୋ ମୁଁ ସେଣ୍ଡ କରିଛି, ସେଇଟା ତାଙ୍କୁ କ୍ଲିଅର୍ ମାନେ ଶୋ କରୁନାହିଁ। ସିଏ ଗଲା, ତାପରେ ଦୁଇଥର, ତିନିଥର, ଚାରିଥର ଗଲା ପରେ, ମାନେ ଚାରି ପାଞ୍ଚ ଥର କରିସାରିଲା ପରେ ଫିର୍ ବି ହେଲାନି। ତାପରେ ଆଜି କାଲି ରାତିରେ ମୁଁ ଆଉ ଥରେ ମେଲ୍ କରିଦେଲି। ବାକି ଖୁସିର କଥା କି ଆଜି ଯାଉ ସେ ମେଲ୍ର ରିପ୍ଲାଏ ଆସିଯାଇଛି ଆଉ ସେଟାକୁ ମାନେ ପିକଅପ୍ କରିବା ପାଇଁ ମାନେ କୋରିଅର୍ ବାଲାଙ୍କ ବି ଫୋନ୍ ଆସିଛି। ସେ ଭାଇ ମୋତେ ଏବେ ଜଷ୍ଟ ଫୋନ୍ ମାରିଥିଲେ। ମୁଁ ତେଣୁ କରିକି ବହୁତ ଜଲ୍ଦି ବୈଶିଙ୍ଗାରୁ ଫାଷ୍ଟ ଆସିକି ପହଞ୍ଚିଗଲି ଆଉ ଫ୍ରେଶ୍ ହେଇକି ଏବେ ବାହାରି ପଡ଼ିଛି। ଏ ଘଣ୍ଟାଟାକୁ ସେ ଯେଉଁ ଭାଇ ଆସିବେ ତାଙ୍କୁ ଦେଇ ଦେଇ ସାରିଲା ପରେ ୱିଦିନ୍ 6 ଦିନ କି 7 ଦିନ ପରେ ପୁଣି ଆଉ ଗୋଟେ ନୂଆ ୱାଚ୍ କମ୍ପାନୀ ତରଫରୁ ପଳେଇ ଆସିବ। ତ ଦେଖିବା, ଯେ ପର୍ଯ୍ୟନ୍ତ ନ ଆସିଛି ମୁଁ ପୁରା କନଫର୍ମ ନୁହେଁ, କାରଣ ଏଇ ୱାଚ୍ଟା ସିନା ଆଜି ତାଙ୍କ ପାଖକୁ ପଳେଇବ, ବାକି ୱାଚ୍ ଯେତେ ପର୍ଯ୍ୟନ୍ତ ପୁଣି ନୂଆ ୱାଚ୍ ମୋ ହାତକୁ ନ ଆସିଛି, ତ ମୁଁ କେମିତି ବିଶ୍ୱାସ କରିବି?
ତ ଏଇଆ ହେଉଛି କଥା। ତ ଚାଲନ୍ତୁ, ଡେରି ନକରି ଦେଖିବା କ'ଣ ହେଉଛି। ଏବେ କିଛି ଆସି ମୁଁ ମାର୍କେଟରେ ପହଞ୍ଚି ଯାଇଛି। ଆଉ ସେଠୁ ପୁରା ୱାଚ୍ଟାକୁ ନେଇକି ଆସିକି ଦେଇଦେଲି। ଭାଇ ଆସିକି ବ୍ଲୁ ଡାର୍ଟ କୋରିଅର ଥ୍ରୋରେ ମୁଁ ଦେଲି, ଆଉ ସେ ନେଇ ନୁଆକି ପଳେଇଲେ ଭାଇ। ବାକି କହିଲେ 6-7 ଦିନ ପରେ ମେଲ୍, ମାନେ ୱିଦିନ୍ ତୁମକୁ 24 ଘଣ୍ଟା କି 48 ଘଣ୍ଟା ଭିତରେ ମେଲ୍ ପଳେଇ ଆସିବ। ଆଉ ମେଲ୍ ଆସିସାରିଲା ପରେ ତାପରେ ତାକୁ ଯେଉଁ ପ୍ରଡ଼କ୍ଟଟା କ'ଣ ହେଇଛି ତାପରେ ଟ୍ରାକ୍ କରିବ, ଆଉ ମାନେ କେବେ ଆସିବ କିସ ନାହିଁ, ମାନେ ସେ ୱାଚ୍ଟା ରିପେୟାର ହେବ କି ତା'ର ନୂଆ ଆସିବ, ଏସବୁ ଜିନିଷ କହିକି ତାପରେ ଦେଇଦୁଆ ଦେଇକି ଏବେ ଆସିକି ସେମ୍ ମୁଁ ଆସିକି ଇସୁଙ୍କର କେତେଟା ମାନେ ଯେଉଁ ଫ୍ରୁଟ୍ସ ବଗେରା ସରିଯାଇଛି, ଆଉ ସେମ୍ ସେଇ ସେଉ ଆଉ କମଳା, ଆଉ କାଲି ତାଙ୍କର ପିଇବା ପାଇଁ ଆଜି ବି ଡାବ ପିଇଥିଲେ, ବାକି ସେଇଟା ଗଛରୁ ବିଛେଇ ପିଇଥିଲେ। ଗଛରୁ ମାନେ ଏଠି ତାଙ୍କ ଘର ସେଠି ବାଡ଼ିରେ ଗଛରୁ ବିଛେଇ ପିଇଥିଲେ। ବାକି ସେଠି ସବୁ ନଡ଼ିଆ ହେଇଗଲାଣି। ଆଉ ନଡ଼ିଆ ପାଣି ତ ଅବଭିୟସଲି ମିଠା, କିନ୍ତୁ ଡାବ ପାଣି ଦରକାର, ତେଣୁ କରିକି ଡାବ ଗୋଟେ ନେଇଯିବା। ଆଉ ତାପରେ ନେଇକି ମ୍ୟାଡ଼ାମଙ୍କ ପାଖକୁ ଯିବା। ଆଉ ତ ଚାଲନ୍ତୁ ଯିବା ଫଳ ଟିକେ ନେଇକି। ଏଇଠି କିଛି ଆସିକି ଫଳ ଦୋକାନ ପହଞ୍ଚିଗଲେ ଭାଇ।
315। ରେଟ୍ 450, 400 ଟଙ୍କା କିଲୋ ପଡ଼ିବ।
ଆଉ ଥାଇଲାଣ୍ଡ କମଳା ନା କି ଭାଇ? ଥାଇଲାଣ୍ଡ କମଳା ତ? ଥାଇଲାଣ୍ଡ ତ ଦିଅ, ଆମର ମିଠା ସବୁ ଦିଅ।
କୋଉଟା କିଲୋ ଦିଅ? 315।
ଭାଇ, ଏଇଟା କି ସେଟା ଭାଇ?
ବେରି ପ୍ଲମ୍ଟା। ପ୍ଲମ୍, ମିଠା ପ୍ଲମ୍।
ତା ପ୍ରାଇସ୍ କେତେ ଅଛି?
580 ଟଙ୍କା।
କିଲୋ 580 ଭାଇ।
580, 420।
ଥାଉ ଥାଉ, ଆମକୁ ସେଗୁଡ଼ାକ ଦେଖାଅ। ଆମକୁ ଆମ ସେଉ ଦେଇଦିଅ, କମଳା ଦେଇଦିଅ, ନେଇକି ପଳେଇବା। ଭାଇ, ସେ ଡାବଟା ତମର ନା? ଡାବ ଦୋକାନଟା, ଡାବ ଗୋଟେ। ହଁ, ଭଲ ଭଲ ବାଛିକି ଦବ ଭାଇ, ମିଠା କମଳା ଆଉ ମିଠା ସେଉ ବାଛିକି ଦବ। ଏଇଟା ତ ସପୁରୀ ତ ଆମର ସପୁରୀଟା ବହୁତ ବଡ଼ ବଡ଼ ହେଇଛି। ବାକି ସପୁରୀ ତ ଆମର ଖାଇବା ପାଇଁ ମନା। ଆଉ ସବୁ ପ୍ରକାର ଭାଇଙ୍କ ପାଖରେ ଫ୍ରୁଟ୍ସ ଆଭେଲେବଲ୍ ଅଛି। ଏଇଟା କେଡ଼ିଆ ମାଲ ଭାଇ? ଆଜ୍ଞା, ଯେଟା ଭାଇ ମିଠା ହେବ, ପାଣି ଟିକେ ଅଧିକା ବାହାରିବ, ସେଇଟା ଦେବ। 30-40 ଏମିତି କିଛି ଅଛି। ଭଲ ତ ମିଠା ନାହିଁ ଦରକାର ଭାଇ। ଏଇଟା କେଡ଼ିଆ ବାଲିଆ ବାଳିଆ ଡଗରା। ପୁରା ସମୁଦ୍ର କୂଳର ପାଣି ପୁରା ଭର୍ତ୍ତି ଥିବ। ଆଉ ଭାଇ, ଏଇଟା ଇଏ ନେମି? ହଁ, ନେମି ପାର୍ସଲ। ହଁ, ନା ସେରଙ୍ଗ ହେଇଥିଲେ ବି ପିଇ ଦେଇଥାନ୍ତେ, କିଛି କଥା ନାହିଁ। ନା, ଜଷ୍ଟ ଖାଇକି ଆଇନି। ଇସ୍, ଜାଗା ନାହିଁ। ଗୋଟେ ଥାଉ, ଦେଇଦିଅ।
ବଢ଼ିଆ ଡାବ ଏଇଟା, ଗୋଟେ ମାତ୍ର ଅଛି ଆଉ।
ତାମାନେ ଦିଟା ଟୋଟାଲ ଥିଲା ନା?
ବଡ଼ ଡାବ ଦିଟା।
ତମ କଥା ରହିଲା ଆଉ।
ଏଇନା ପ୍ରେସର ଗୋଟେ।
ଭାଇ, ମିଠା ଦହି ନା ସେ ହାଣ୍ଡିର ମିଠା ଦହି ନାହିଁ? ଦିଅ, ସେ ହାଣ୍ଡି ବାଲା ଅଛି ତ, ଦିଅ ଗୋଟେ ଦିଅନ୍ତୁ। ଏଇଟା କେତେ ଟଙ୍କା? ଗୋଟେ ଦିଅ। ନା, ପାର୍ସଲ। ଏଇଠି କିଛି ଆମେ ଆସିକି ପହଞ୍ଚିଗଲେ ଆଉ ଇସୁଙ୍କ ପାଖରେ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତ ଏଇଠି କିଛି ଦେଖିପାରୁଥିବେ, ଡମ୍ବରୁ ବଇଛନ୍ତି। का हुआ? ତୁମରି ପଙ୍ଖା ମଙ୍ଖା ନା ଦେଇସ୍?
ମତେ ଭଲ ଲାଗୁନି
ଏ ତମେ ଆଉ ତମ ଝିଅ ବଇଛ ନା, ପୁଣି ମୋ ପ୍ୟାଣ୍ଟ ସାର୍ଟ ଉପରେ, ମୋ ବ୍ୟାଗ୍ ଉପରେ। ବାରେ ବା!
ଭଲ ଲାଗୁନି ବାବୁ।
ଭଲ ଲାଗେନି, ଭଲ ଲାଗିବା ପାଇଁ ପଡ଼େ। ହେଇନି।
ତମେ ଡାବଟା ଉଛା ଦବନି।
ଡାବ ପୁରା କାଲି।
ଆଣୁଛ ସେଗୁଡ଼ା ମତେ ଭଲ ଲାଗୁନି କହୁଛୁ, ଖାଇଦେ ଖାଲି ଅରେଞ୍ଜ ନେଇକି ଆସିବୁ ବାର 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 ବାର।
ଆଉ ଅରେଞ୍ଜ ବି ଆଣିନି କି?
ହଁ ତ।
ଆଉ ଖାଲି ଅରେଞ୍ଜ ଖାଇଲେ କଥା ନାହିଁ, ହଁ, ସେଉ ବି ଖାଇତେ ପଡ଼ିବ।
ପଚି ଯାଉଛି, ଭଲ ହଉଛି ନା?
ପଚି ଯାଉଛି, ପଚିନେ ପଚିବ, କ'ଣ ଅଛି? ମୁଁ ସେଇ ତ କିଲେ କିଲେ, ଅଧ କିଲୋ ଅଧ କିଲୋ ଆଣୁଛି, ବେଶୀ ଆଣୁଛି କି? ସରିଗଲା ପରେ ପୁଣି ଆଉଥରେ ଆଣୁଛି। ଏଇଟା ନିଅ, ଆଉ ଭିତରେ ଅଛି ସରପ୍ରାଇଜ୍, ସରପ୍ରାଇଜ୍।
ଏଇଟା ଧନ୍ୟବାଦ, ଧନ୍ୟବାଦ।
Why?
ଏଇଟା ଆଣିଦେଇଛ, ଭାବୁଛ ମୋ କଥା ଟିକେ ଟିକେ।
ନହେଲେ ତମ କଥା ବୋଧେ ଆଉ କିଏ ଭାବେ ବସିକି ନା?
କାହିଁକି ମୋ କଥା ତମେ ଏଇଟା ଭାବୁଛ ନା?
ସେଇ ଏଇ ୟେଲୋଟା ଖାଆନ୍ତିନି, ମୋତେ ଦେଇଦିଅ ତାପରେ।
କିଛି ଆବଶ୍ୟକ ନାହିଁ।
ସେଟା ଦେହ ଖରାପ ହୁଏ। ୱାଓ, କେନ୍ତା ଲାଗା?
ଭଲ।
ଏଇଟା ଆମର ବାଲେଶ୍ୱର ଝାଡ଼େଶ୍ୱର ସୁଇଟ୍ସରୁ ଆସିଛି। ତ ଟେଷ୍ଟଟା କେମିତି ଲାଗୁଛି?
ମୁଁ କରିଦେବି ତ ଏଇ ହାଣ୍ଡିଟା ଖାଇସାରିଲା ପରେ ମୁଁ ଦହି ଆଉ ଚିନିକି ଗୋଳେଇକି ମୁଁ ତମ ନାଗି କରିଦେବି, ଏଇଭଳିଆ ଲାଗିବ।
ହଁ ନା?
କହିଲ ବାବୁ ଭୋଗ ଆଣିଦବ ବୋଲି।
ନା। ଦହି କ'ଣଟା?
କହିଲ ଭୋଗ ଆଣିଦବ ବୋଲି।
ଭୋଗ ଆଣିତେ ଯାଇଥାନ୍ତି, ଯାଇପାରିଲିନି ଦୋକାନ, ଏଇ ସେଠି ମନ୍ଦିର ଯାଇପାରିଲିନି। ଆଉ ଏପଟେ ଟିକେ କାମରେ ରହିଗଲି। କାମ ମିନ୍ସ ସେଠି ବ୍ୟାଙ୍କ ଯାଇଥିଲି, ବୁଝିପାରିଲ? ଆଉ ସିଆଡ଼ୁ ଟିକେ ଆସିଲା ବେଳେ ଲେଟ୍ ହେଇଗଲା। ପୁଣି କେତେବେଳେ ଯାଇଥାନ୍ତି, ଏକାଠି ତ ଯାଇତେ ଇଚ୍ଛା ନଥାନ୍ତା, ଯାହାକୁ ହେଲେ ନେଇକି ଯାଇଥାନ୍ତି, ପୁଣି କାହାକୁ ନେଇକି ଯାଇଥାନ୍ତି, ପୁଣି ଲେଟ୍ ହେଇଥାନ୍ତା, ପୁଣି ସେଠୁ କେତେ ଏତେ ପର୍ଯ୍ୟନ୍ତ ବି ଫେରି ପାରିନଥାନ୍ତି। ମାନେ ଯେଉଁ ଟେଷ୍ଟର ଭାଗ ମାତ୍ର ଠିକ୍ଠାକ୍ ଅଛି ତ? ମାନେ ଏଇ ଯେଉଁ ମିଠା। ଓକେ, ଖାଇନିଅ। ମୁଁ ଟିକେ
ଖାଇନିଅ ନୁହଁ, କଣ କହୁଥିଲି କୁହନା।
କୁହ।
କିଛି ନା।
ବାহ, କିଏ ଗୋଟେ ଦେଖାଯାଉଛୁ।
ହୁଁ, ସବୁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତ ବାବା, ଧୂଆଁ ବାଣ।
ସ୍ମୋକ୍ ଗ୍ରେନେଡ୍ ଥିଲା ଆକ୍ଚୁଆଲି।
ଯାଇକି ଯାଇକି ଜୀବନ ଜୀବନ ଏଠି ଢାଲ ଢାଲୁ ଢାଲୁ, କିସ କିସ ଗୁଡ଼ା ଅଛି, ସବୁ ଢାଳ, ସବୁ ଢାଳୁ। ଝୁଲା। ଏତିକି ରଖିଦେ ହେଲା, କାଳୀ ପୂଜାର ଆଣିବୁନି ବାଣ, ବୁଝିଲୁ?
ନା ନା, ଚଢ ଚଢି ଫୁଟା ଏବେ ରହିଯା ଚାନ୍ଦୁ ଭାଇ।
ଏଟା କିଛି ଫୁଟିବନି।
ମୁଁ ତାକୁ ଶୁଖେଇଦେମି ଖାଲି।
ଆରଥର ଆଣିଥିଲେ 2-3 2000 ଟଙ୍କା ପାଖାପାଖି ଆଣିଥିଲେ।
ସେଗୁଡ଼ା ଲଗାନି, ଭଲ ହଉନାହିଁ। ଏଇ ଇଏ ତାଳ ବଉଣା ଲଗା, ତାଳ ପଟକା। ହୁଁ।
ବହୁତ ଦିନ ହେଇଗଲାଣି, ଡର ମାଡୁଛି ଫୁଟେ।
ରହି ତ ବି ଟିକେ ଚାନ୍ଦୁ।
ଲଗା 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 ଲଗା।
ଲଗେଇଲା ଲଗେଇଲା ଚାନ୍ଦୁ, ଲଗେଇଲା।
ଗୋଲରି ଡରେଇ ଦଉଛୁ। ସିନେମେଟିକ୍ ମୋର ନେମି ହେଲା, ତମେ ଲଗେଇ ଦେଇକି ପଳେଇ ଯା, ମୋର ସିନେମେଟିକ୍ ନେଉଛୁ।
ହଁ, ନଉ ତ ମୋବାଇଲ।
କାଇଁ ମା ମା ନାଗିଲାନି। ହଁ, ଦେଖନ୍ତୁ, ମୋ ଶଳା ଲଗଉଛି ପଟକା। କାଳୀ ମାନେ ଦୁର୍ଗା ପୂଜା ଯାଇନାହିଁ, କାଳୀ ପୂଜା ତ କାଳୀ ଦୁର୍ଗା ପୂଜା ପରେ। ମାନେ ଅଭ୍ୟାସ କରୁଛୁ ନାଇଁ କି?
ଏଥର ବାଣ ଫୁଟେଇବାନି, ପଲ୍ୟୁସନ।
ପଲ୍ୟୁସନ୍।
ଭାଇ, ଏଥର ଆଗୁଆ ଯାଇ ଟିକେ ଭାଇ, ଏଥର ଆଗୁଆ କିଣି ଆଣିବ, ପରେ କିଣିଲେ ପଲ୍ୟୁସନ ହବ।
ଇଏ କିସ ଲଗଉଛୁ?
ଭାଇ ୟାର ହବନି, ମୁଁ ନଗେଇବୁନି ଟୋଟାଲ।
ଲଗା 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 ଲଗା।
ଆଉ ଲଗେଇବିନି, ଯାଅ ଫାଲତୁ।
ଇଞ୍ଜିନିୟର ଟେକ୍ନିକରେ ଲଗାଉଛୁ ମା କିସେ।